ଏ ଖୋର୍ଦ୍ଧା ଅଞ୍ଚଳରେ ଆମର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ରସର ଶିଳ୍ପ ପାଇଁ ଆମେ ଏଠି ସମସ୍ତ ଜନସାଧାରଣ ବଞ୍ଚନ୍ତି। ପାଖାପାଖି 2 ଲକ୍ଷ 3 ଲକ୍ଷ ଭୋଟର ଏବଂ ଆମର ଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଏବଂ ଜିଲ୍ଲା ସାରାରେ କହିଲେ ପାଖାପାଖି 5 ଲକ୍ଷ ଲୋକ ଏଥିରେ ଉପକୃତ ହୁଅନ୍ତି। ପ୍ରତ୍ୟକ୍ଷରୁ ପରୋକ୍ଷ ଭାବେ ପାନ ଦୋକାନଠୁ ଆରମ୍ଭ କରି ଟ୍ରକ୍, ଟ୍ରାକ୍ଟର, ଲେବର, ଅପରେଟର ଏବଂ କ୍ରସର ମାଲିକ ଏବଂ କ୍ରସର କାମ କରୁଥିବା ଶ୍ରମିକମାନେ ସମସ୍ତେ ଏଠି ଉପକୃତ ହୁଅନ୍ତି। କିନ୍ତୁ ଦୀର୍ଘ 2-3 ବର୍ଷ ହେଲା ସରକାରଙ୍କର ଯେଉଁ ମାଇନ୍ ମିନେରାଲ ଆକ୍ଟ ଇମ୍ପ୍ଲିମେଣ୍ଟ ହେଲା ପରେ ଆମ ଏଠି ଜଗନ୍ନାଥ ମହାପ୍ରଭୁ ବିଜୟ ପୁରୀଙ୍କର ଏଠି ଯେହେତୁ ବ୍ଲାକଷ୍ଟୋନ୍ କୁଆଁରୀ ଗୁଡ଼ିକ ସବୁ ଅଛି, ତେଣୁ ତାକୁ ନିଲାମ ହେଲା। ଦୀର୍ଘ 2 ବର୍ଷ ହେଲା ନିଲାମ ହେଲା ପରେ କୌଣସି ନିଲାମରେ ମାନେ ଏମାନେ ପଇସା ଡିପୋଜିଟ୍ କଲେ, ଲେସିମାନେ ପଇସା ଡିପୋଜିଟ୍ କଲେ, କିନ୍ତୁ ତାଙ୍କୁ କୌଣସି ୱାର୍କ ଅର୍ଡର ଦିଆଗଲାନି କି ମାନ୍ୟବର ଜିଲ୍ଲାପାଳ ତାଙ୍କୁ ବ୍ଲାଷ୍ଟିଂ ପରମିସନ ଦେଲେନି। କହିଲେ ସେଟା କୋର୍ଟ ଅଫ୍ ଲରେ ଅଛି। ଏମିତି କହିକି ବାରମ୍ବାର ଆମେ ଏଇ ଦାବିପତ୍ର ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଶିଳ୍ପମନ୍ତ୍ରୀ ମହୋଦୟ, ଆଇନ ମନ୍ତ୍ରୀ ମହୋଦୟ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଦୀର୍ଘ ବର୍ଷେ ହେଲା ଆମର କାର୍ଯ୍ୟକାରୀ କମିଟି ସମସ୍ତେ ଦୌଡ଼ି ଦୌଡ଼ି ବର୍ତ୍ତମାନ କୌଣସି ନିର୍ଯାସ ବାହାରିଲା ନାହିଁ। ଗତ ମାସରେ, ମାର୍ଚ୍ଚ ମାସରେ ମାନ୍ୟବର ଜିଲ୍ଲାପାଳ କହିଥିଲେ, ନାଇଁ, ଏପ୍ରିଲ 15 ତାରିଖ ଭିତରେ ପାଖାପାଖି ଆମେ ମାଇନିଂ ପ୍ଲାନ୍ ଆପ୍ରୁଭ କଲୁଣି, ନୂଆକିରି ମାନେ ଟେଣ୍ଡର ହେଇକିରି ଆପଣମାନେ ଏଠି ର ମେଟେରିଆଲ ପାଇବେ, କଞ୍ଚାମାଲ ପାଇବେ, କ୍ରସର ଗୁଡ଼ିକ ଚାଲିବ। ସେଇ ପ୍ରତିଶ୍ରୁତି ନେଇ ଆମେ ଗଲୁ, କିନ୍ତୁ ପୁଣି ମାସକ ପରେ ଦେଖିଲୁ ବର୍ତ୍ତମାନ କିଛି ହେଉନାହିଁ। ତେଣୁ ଆମର ସଂଘର ଆଜି ସକାଳ 7ଟାରେ ଏକ ଜରୁରୀକାଳୀନ ସାଧାରଣ ସଭା ବୈଠକ ତାପଙ୍ଗଠାରେ ହେଇଥିଲା। ସେଠି ସମସ୍ତ ସଦସ୍ୟଙ୍କର ଗୋଟିଏ କଥା ଉଠିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଆପଣ ଜଣେଇ ଦିଅନ୍ତୁ, ନହେଲେ ଆମେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ 7 ଦିନ ସମୟ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମେ ଆଶା ବିଶ୍ୱାସ ରଖିଛୁ, ନିଶ୍ଚୟ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବେ। କାରଣ ଏଇ ଜିଲ୍ଲାରେ ଅଲଗା ନିର୍ବାଚନ ମଣ୍ଡଳୀରୁ ପଥର ଆସି ଏଠି ଲୋକମାନେ ଯାହାଙ୍କ ପାଖେ କିଛି ସମ୍ବଳ ଅଛି ସେମାନେ ଆଣି ଚଲେଇ ପାରୁଛନ୍ତି। ବାହାର ଜିଲ୍ଲା ମାନେ ପାଖ ଜିଲ୍ଲା ନୟାଗଡ଼ ଜିଲ୍ଲାରୁ ରଣପୁରରୁ ପଥର ଆସି ସେମାନେ କିଛି କ୍ରସର ଚାଲିପାରୁଛି, କିନ୍ତୁ ଆମେ ଏଠି 400 କ୍ରସର, ଛୋଟ ମୋଟ କ୍ରସର କରିଥିଲୁ, ସବୁ ବ୍ୟାଙ୍କ ଋଣ ରହିକି ବର୍ତ୍ତମାନ ଋଣ ଯନ୍ତ୍ରଣାରେ ଛଟପଟ ହଉଛୁ। ବର୍ତ୍ତମାନ କୌଣସି ପ୍ରକାର ଚାଲିପାରୁନାହିଁ, କୁଆଁରୀ ଚାଲୁନାହିଁ, କ୍ରସର ଚାଲୁନାହିଁ, ସବୁ ବନ୍ଦ ହେଇଯାଇଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ଦଉଛୁ ଆପଣଙ୍କ ଜରିଆରେ, ଆପଣମାନେ ହିଁ ହେଉଛନ୍ତି ଆମର ପ୍ରକୃତ ମାନେ ବାର୍ତ୍ତା ନେଇ ଆପଣ ପହଞ୍ଚିବେ ସରକାରଙ୍କ ପାଖରେ ବୋଲି ଆଶା ବିଶ୍ୱାସ ରଖିଛୁ। ସରକାର ଏ ନିଷ୍ପତ୍ତି କରିବେ। ଯଦି କୌଣସି ପ୍ରକାର ନିଷ୍ପତ୍ତି ନୁହେଁ, ଆଜି ସମସ୍ତ ସଦସ୍ୟମାନେ ପୁଣି ପୁନର୍ବାର ଉଠେଇଛନ୍ତି। ଆମେ କେବଳ କ୍ରସର ମାଲିକ 400 ନୁହଁ, ଆମ ପାଖେ ପାଖାପାଖି 25ରୁ 30 ହଜାର ଶ୍ରମିକ ଏକ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି, ମାନେ ହାମରିଂ କରନ୍ତି ଏବଂ ଚିପ୍ସ ମେଟାଲ ମୁଣ୍ଡରେ ବୁହାଇ ପକାନ୍ତି। କିନ୍ତୁ ସେମାନଙ୍କ ଭିତରୁ ପାଖାପାଖି 15ରୁ 20 ହଜାର ବର୍ତ୍ତମାନ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଗଲେଣି। ବର୍ତ୍ତମାନ ଆଉ ଆମେ ଅସହିଷ୍ଣୁତା ପ୍ରକାଶ କରି ବର୍ତ୍ତମାନ ଆମେ ଆସନ୍ତା ବୁଧବାରରେ ଯଦି କୌଣସି ନିଷ୍ପତ୍ତି ସରକାର କୌଣସି ଆମକୁ ପ୍ରକୃତ ନ୍ୟାୟ ନ ଦିଅନ୍ତି ଏବଂ ଚାଲିବାର କୌଣସି ରାସ୍ତା ନ ଦେଖାଯାଏ, ତାହେଲେ ଆମେ ବାଧ୍ୟ ହୋଇ ମାନ୍ୟବର ଜିଲ୍ଲାପାଳଙ୍କ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବୁ ଆସନ୍ତା 13 ତାରିଖ ଦିନ ସକାଳ 8 ଘଟିକା ସମୟରେ। ଏହା ନିଷ୍ପତ୍ତି ନେଇଛୁ।